ଏବେ ପହଞ୍ଚିଯାଇଛୁ ସୁନ୍ଦରଗଡ଼ ଜିଲ୍ଲାର ଟେନସା କାଲଟା ପ୍ରୋଗ୍ରାମ ହେବ ଅବିକା ସୁନ୍ଦରଗଡ଼ ଜିଲ୍ଲାରେ। ଆସି ପହଞ୍ଚିଯାଇଛୁ। ହେଲ୍ପ ଇଣ୍ଡିଆ ଟିମ୍ ଆସିକି ପହଞ୍ଚିଯାଇଛୁ। ଗାଡ଼ି ଥୁଆ ହେଇଛି ବୋଲେରୋ ଏଇଠି। ଅବିକା ବସ୍ ଷ୍ଟାଣ୍ଡରେ ଅଛୁ। ଅବିକା ବାହାରିବୁ ଆଦିବାସୀ ବହୁଳ ଅଞ୍ଚଳକୁ। ପାଖରେ ଅଛନ୍ତି ଗଗନ ଭାଇ ଏଇଠି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜୟ ସୁନ୍ଦରଗଡ଼।
ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଟେନସା ଘାଟି ଜାଣିଥିବେ, ତା ପାଦ ତଳେ ଥିବା ଆଦିବାସୀ ଗ୍ରାମରେ ଆମ ଟିମ୍ ଆଜି ପହଞ୍ଚିଛି। ଏଇଠି ଗାଡ଼ି ଥୁଆ ହେଇଛି। ଆମେ ଆଗକୁ ଯିବୁ, ଟ୍ରାଇବାଲ୍ ଭିଲେଜ ଅଛି, ଆଉ ଆମକୁ ଯିବାର ଅଛି 15 କିଲୋମିଟର। ଗଲା ପରେ ଆମେ ସେ ଦେଖିବୁ। ସୁନ୍ଦର ଦେଖି ଜିନିଷ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଆଦିବାସୀ ଗ୍ରାମ। ଅବିକା ଟିମ୍ ଆଜି ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା। ଆମେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମ ଏଇଟା ଭାଇ କଦାମୁଣ୍ଡେଇ ଭିଲେଜ।
କଦମଡିହି। ପାଟମୁଣ୍ଡା ପଞ୍ଚାୟତ।
ପାଟମୁଣ୍ଡା ପଞ୍ଚାୟତ, ବ୍ଲକ ହେଉଛି କୋଇଡ଼ା, ସୁନ୍ଦରଗଡ଼, ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା।
କୋଇଡା ବ୍ଲକ।
ଅବସ୍ଥା ଦେଖନ୍ତୁ, ଏଇରେ ଘରେ ଲୋକ ରହୁଛନ୍ତି। ଆପଣ ଛାତି ଫାଟି ପଡ଼ିବ ଏ ଦୃଶ୍ୟ ଦେଖିପାରୁଥିବେ। ଆଦିବାସୀ ଗ୍ରାମରେ ପହଞ୍ଚିଛୁ ଆଜି, ଘାଟିର ପୁରା ଟପ୍ ଉପରେ। କଦମଡିହି ଗ୍ରାମ ପଞ୍ଚାୟତ ହେଉଛି ଆପଣଙ୍କର ପାଟମୁଣ୍ଡା, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
ପାଟମୁଣ୍ଡା।
ଦେଖନ୍ତୁ, ଏଇ ଘରର ଅବସ୍ଥା ଦେଖନ୍ତୁ। ଘରେ ଭାଇ ଲୋକ ରହୁଛନ୍ତି?
ହଁ, ଏଇ ଯେ ଏଇ ରୋଷେଇ, ଏଇ ସବୁ ରୋଷେଇ ହଉଛି।
ଭାଇ, ଏଇ ଘର କେମିତି ରହୁଛନ୍ତି ଭାଇ ଏଇ ଘରେ?
ଏଇ କନ୍ଦମୂଳ ସିଝେଇଛନ୍ତି।
କନ୍ଦମୂଳ ସିଝା, ଆଳୁ ତିନୋଟି। ଓ, ଏ ଖାଇବା ପାଇଁ କିଛି ନାହିଁ ତ?
କିଛି ନାହିଁ, ଏଇ
ହାଣ୍ଡିରେ ଭାତ। କ'ଣ ଭାଇ ଜୀବନ ଏଠି ଲାଇଫରେ? ଏଠି ନିଆଁ ଜଳା ହଉଛି କ'ଣ ପାଇଁ ଭାଇ? ଏଇଟା ମାନେ ଥଣ୍ଡା ପାଇଁ?
ଥଣ୍ଡା ପାଇଁ, ଥଣ୍ଡା ଦାଉରୁ ରକ୍ଷା ପାଇଁ।
ଶୀତ ଏତେ ବଡ଼ କମଳ ବି ନାହିଁ କରିବା ପାଇଁ।
କମଳ ବି ନାହିଁ। ଏଇଭଳିଆ ଜିନ୍ଦଗିରେ ବଞ୍ଚୁଛନ୍ତି। ଏଇ 70 ବର୍ଷ ଖଣ୍ଡେ ହବ, ଭତ୍ତା ମଧ୍ୟ ନାହିଁ। ଘର ଆପଣମାନେ ଦେଖୁଥିବେ, ଖାଇବାକୁ ଗଣ୍ଡେ ପାଉନାହାନ୍ତି। କ'ଣ କରିବେ?
ଏଇଭଳିଆ ସିଚୁଏସନ୍ ଭାଇ ଆମ ସୁନ୍ଦରଗଡ଼ ଜିଲ୍ଲାର, ଓଡ଼ିଶାର ଧନୀ ଜିଲ୍ଲା। ଶୋଉଛନ୍ତି?
ଧନୀ ବ୍ଲକ।
ଭାଇ, ଶୋଉଛନ୍ତି କୋଉଠି ତାହେଲେ ଆପଣଙ୍କର? ଏଇ ତ ଶୋଉଛ।
ତଳେ।
ସେଇଠି ଶୋଉଛନ୍ତି?
ହଁ।
ଏ ଘର ତ ମେଲା ଭାଇ ପୁରାପୁରି।
ଆଉ କ'ଣ କରିବା, କେହି ଶୁଣୁନାହାନ୍ତି ଏଇଠିକାର।
ଆଜି ଆମେ ସହାୟତାରେ, ଆମର ଭାଇମାନଙ୍କ ସହାୟତାରେ, ସୁନ୍ଦରଗଡ଼ ଭାଇମାନଙ୍କ ସହାୟତାରେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଗ୍ରାମ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଲାଇଫ୍, ଯେଉଁଠି ଲୋକ ପଶୁ ପରି ଜିଉଛନ୍ତି, ଜୀବନର ମୂଲ୍ୟ କିଛି ନାହିଁ ଏଠି ଏଇ ଗ୍ରାମରେ। ଡ୍ରେସ୍ ଆଣିଲ? ଆଣିଲଟି? ଦେଖନ୍ତୁ, ଆପଣଙ୍କର ଦୃଶ୍ୟ ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ଏଇଠି ଲୋକମାନେ ବଞ୍ଚୁଛନ୍ତି ଜୀବନ ସଂଘର୍ଷମୟ। ଏ ଘରର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଏ ଗାଁର ଦୃଶ୍ୟ, ଦୁଃଖ ଭରା କାହାଣୀ। ମା, ତମ ନାଁ କ'ଣ?
ଗୋମାରୀ ମୁଣ୍ଡା ମୋର।
ଏଇଠି ତମ ଗାଁ ନା?
ହଁ?
ଗାଁ ନା?
କଦମଡି।
ଆଉ ପଞ୍ଚାୟତ?
ପଞ୍ଚାୟତ ଇଏ ପାଟମୁଣ୍ଡା।
ବ୍ଲକ ହେଲା କୋଇଡ଼ା।
ହଇ।
ଜିଲ୍ଲା?
ହଁ।
ଜିଲ୍ଲା ସୁନ୍ଦରଗଡ଼।
ହଇ।
କେମିତି ଚଳୁଛନ୍ତି ଏଠି? ଅସୁବିଧା କ'ଣ ଅଛି?
କେମିତି ଚଳୁଛୁ ଆଉ ସେଇମିତି।
ମାନେ କ'ଣ ବେପାର କରନ୍ତି କ'ଣ?
କିଛି ନାହିଁ।
ଆଉ ଖାଉଛନ୍ତି କେମିତି, କ'ଣ କରୁଛନ୍ତି?
ଯାହା କିଛି କାମ କରୁଛୁ ସେଇଟା ଖାଉଛୁ।
ଚାଉଳ ଫାଉଳ ମିଳୁଛି?
ନାଇଁ।
ତମକୁ ଯୋଉ ମିଳୁନି, ରାସନ ଫାସନ ମିଳୁନି?
ନାଇଁ।
ଖାଉଛ କ'ଣ? କ'ଣ ଖାଉଛ, ସତ କହିବେ?
ସତ ଆଉ କହୁଛୁ।
କ'ଣ ଖାଉଛନ୍ତି କ'ଣ?
ସେଇମିତି ନି କାମ କରୁଛୁ, ସେଇମିତି ନି କୁଟି କୁଟି ଖାଉଛୁ ଆଉ।
ବହୁତ ଅସୁବିଧା।
ହଁ, ଆମର ତ ଛୁଆ ନାହିଁ ରେ, ପିଲା ନାହିଁ, ତିନି ଜଣ ଥିଲେ, ନଷ୍ଟ ହେଇଗଲେ।
ଏଇ ଏଠି ଯୋଉ ଏଠି ରହୁଛନ୍ତି, ଦେହ ମୁଣ୍ଡ ଖରାପ ହେଲେ କୁଆଡ଼େ ଯାଉଛନ୍ତି?
କୋଇଟା।
କେତେ ବାଟ ଏଇଠୁ?
ଏଠୁ ଯିବାର ହଇ।
ଅସୁବିଧା। ବହୁତ ଦୁଃଖ।
ତମ ନାଁ କ'ଣ?
ରଞ୍ଜିତା ମୁଣ୍ଡା।
ଏଇ ଗାଁ ନା?
କଦମଡେ ମୁଣ୍ଡା।
ପଞ୍ଚାୟତ?
ଏଇ ପଞ୍ଚାୟତ କୁଇଡ଼ା।
ବ୍ଲକ କୋଇଡା, ସୁନ୍ଦରଗଡ଼ ଜିଲ୍ଲା।
ହଁ।
ଏଠି କେମିତି ଚଳୁଛନ୍ତି, କେମିତି ଅସୁବିଧା କେମିତି କ'ଣ ଅଛି? ଅସୁବିଧା ଏଠି?
ଅସୁବିଧା ତ ଅଛି ଆଉ ସେତିକି।
ଅସୁବିଧାର ପାହାଡ଼।
ହଁ, ପାହାଡ଼। କାମ ଧନ୍ଦା କିଛି ନାହିଁ ଏଠି କାମ।
କ'ଣ କାମ କରନ୍ତି?
ଜଙ୍ଗଲରେ ଏମିତି କାମ କରୁଛନ୍, କିଛି ଖାଇବାର ନାହିଁ।
କ'ଣ ଖାଆନ୍ତି କ'ଣ?
ବାହାରେ କାମ କରି ଯାନ୍, ହାଜିରି କାମ କରି।
ମାନେ ତ ଉପାସ ରହୁଥିବେ ସବୁଦିନ, ଅଧିକାଂଶ ଦିନ?
ଦିନେ ଦିନେ ସେମିତି ରହୁ ଆଉ।
ଦେହ ମୁଣ୍ଡ ଖରାପ ହେଲେ କୋଉଠି ଯାଆନ୍ତି?
କୁଇଡ଼ା।
କେତେ ବାଟ ଏଇଠି କୋଇଡ଼ା?
କୁଇଡ଼ା ଦୁରିଆ ବାଟ ଅଛି।
ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସେ?
ନାଇଁ ଆସେ ଏଠି।
ଆଉ ଆପଣଙ୍କ ଗାଁରେ ଗୋଟେ ସ୍କୁଲଟେ ଅଛି, ମୁଁ ଦେଖୁଥିଲି ଏଠି ସ୍କୁଲଟେ ଦୂରରେ ଆପଣ ସ୍କୁଲଟେ ଅଛି। ଏ ସ୍କୁଲକୁ ଶିକ୍ଷକ ଆସୁଛନ୍ତି?
ମାଷ୍ଟରଟା ପଢ଼େଇଛି, ଏବେ ଛୁଟି ବନ୍ଦ ଅଛି।
ସ୍କୁଲ ଖୋଲା ହେଉନି?
ନାଇଁ।
ମାନେ ବନ୍ଦ ସବୁବେଳେ?
ସବୁ ବନ୍ଦ ଅଛି।
ମାଷ୍ଟର ହିଁ ଆସୁ। ମନ ଖୁସି ତ? ଏ ଜୋତା ଫୋତା ଚପଲ ଫପଲ ନେଇକି ଯାଇଛ, ପଇସା ଦେଇଛ ଟି?
ମାଗଣା ତ ଦଉନଉଛୁ।
ହସ ଯାଉ, ଲକ୍ଷେ ଟଙ୍କିଆ ହସ ଝିଅର। ଏ ବ୍ୟାଗରେ କ'ଣ ଜିନିଷ ତ ନେଇକି ଯିବ, ଶାଶୁ ଘରକୁ ପ୍ୟାକ୍ କରିଦେବ ଏଥର। ତୋ ନାଁ କ'ଣ?
ବନମୁଣ୍ଡା।
କେମିତି କ'ଣ ଚଳୁଛ ଏଠି? ଗାଈ ତ ଆଡ୍ରେସ୍ ଠିକଣା?
ଆରେ କେମିତି ଚଳିବି?
ନା, ଠିକଣା ଜାଗା ନା କ'ଣ ଏଇଟା?
ହଁ, ବେଲକୁଦର।
ଆଉ ଜିଲ୍ଲା?
ଜିଲ୍ଲା ସୁନ୍ଦରଗଡ଼।
କେମିତି ଚଳୁଛ ଏଠି?
କେମିତି କାଠ ଫାଟ ଆମେ କହୁଛୁ, ଏଟା ବେକରୀ ଆମେ ଚଳୁଛୁ ଆଉ।
ଭାରି ଅସୁବିଧା।
ବହୁତ ଅସୁବିଧାରେ ଆମେ ରହିଛୁ।
ପିଲାମାନଙ୍କୁ କେମିତି ପୋଷୁଛ, କେମିତି ଚଳଉଛ? ଏ ମାନେ ଯୋଉ ତ କାଠ ବିକି ତ ସବୁ ସଂସାର ଚଳେଇ ପାରୁନଥିବ।
ଏଟା କେମିତି ଭାଇ ଚଳେଇ ପାରିବି? ଆରେ କିଲେଟା ମାନେ ଆମେ ମା ବୁଆ ମାନେ ଇଏ ପାଣି ପୁଣା ଟିକେ ମୁଣି ଖାଇଦେମୁ, ଛୁଆ ଖାଉଛନ୍ ଆଉ କିଲେ 2 କିଲୋ ଆଣୁଛନ୍। ଇଲା 60 କିଲୋ 30 ଟଙ୍କା 40 ଟଙ୍କା ଚାଉଳ ହେଇଗଲା।
ଯୋଉ କାଠ ବିକୁଛ, ଦିନକୁ କେତେ ଟଙ୍କା ଇନକମ୍ କରୁଛ?
ହଁ।
କେତେ ଟଙ୍କା ଇନକମ୍ ହେଉଛି ତମର? ଯୋଉ କାଠ ବିକୁଛ, କେତେ ଟଙ୍କା ପାଉଛ?
ଇଏ କେତେ 100 ଟଙ୍କା ବିଡ଼ା।
100 ଟଙ୍କା ବିଡ଼ା?
ଆଉ।
କେତେ ବିଡ଼ା ନେଉଛ?
2 ବିଡ଼ା।
200 ଟଙ୍କାରେ ଘର ଚଳି ପାରୁଛି?
ଏମିତି ଛୋଡ଼ୁଛୁ, କେମିତି କରିମୁ ଆଉ?
ମାଲିକ, ଭାରି କଷ୍ଟ।
ବଡ଼େ କଷ୍ଟ ଲାଗୁଛି ଆଉ। ଇଲା ଆଣିମୁ ରେ ଖାଲି ଯାଇକରି ବିଜନେସ୍ ହେବା ଏଟା ଆଉ।
ଆଉ ଏଠି ହାତୀ ଫାତି କ'ଣ କହୁଛନ୍ତି ଆତଙ୍କ?
ହଁ, ହାତୀ ବହୁତ। ଆଜି ବି ରାତି ଦିନ ଲାଗିଛନ୍ ରାତି। ସେଇଟାକେ ଚାଷ ବାସ ଆମେ ନାଇଁ କରିକି ଆମେ ଛାଡ଼ିଛୁ। ଜାଗା ଅଛି, ସରକାର ଦଉ, ଆମେ କରିମୁ, ଚାଷୀବାସି କରିମୁ।
ମୋ ନାଁ କ'ଣ କହିବ ଟିକେ? ଆରେ ସିଙ୍ଗାଣି ପଛ ପଛ।
ହାତୀ କି ହାତୀ।
ଆଇଲୁ ଆଇଲୁ ଆଇଲୁ, ଚାଲ ଚାଲ ଚାଲ, ଇଆଡ଼େ ଆସେ ଆସେ ଆସ।
ଏଇ ଯୋଉ ପିଲା।
ଖାଇବୁଟି? ଖୋଲିଦେବି ଖୋଲିଦେବି। ଆଁ କଲୁ ଆଁ କଲୁ ଆଁ କଲୁ। ହଁ ଭାଇ, ତୋ ନାଁ କ'ଣ?
ନା ଢାକୁଣ୍ଡା।
ଡ୍ରେସ୍ ନେଲ, ଖୁସି?
ହଁ।
କ'ଣ କହିବ?
ଢାକୁଣ୍ଡା।
ଡ୍ରେସ୍ ନେଲ, ଖୁସି ତ?
ଖୁସି।
ମାନେ ଖୁସି ପିଲେ, ଖୁସି। କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଡ଼ି ମାର, ତାଡ଼ି ମାର, ତାଡ଼ି ମାର, ତାଡ଼ି ମାର।
ଭାରତ ମାତା କି
ଜୟ।
ଜୟ। ଇଏ ଟାଣ୍ଟୁଲୋ you can you.
ଓହୋ, ନାଇଁ ମନେ ପଡ଼ିଲାନି। ହଉ ହଉ, ଯିବା ନହେଲେ ଆଉଥରକୁ। ଖୁସି ତ?
ହଁ, ଖୁସି।
ହଁ। ମଉସା, କୁଆ ଯାଉଛ? କୁଆ ଯାଉଛ?
ଚାନ୍ଦିପୁର।
ହାଟକୁ?
ହଁ, ଚାନ୍ଦିପୁର।
ହାଟ ବେପାର କରି ନା କିଣିକି ଆଇଲ?
କିଣିକରି ଅଣା।
ଆଉ କେମିତି କ'ଣ ଚଳୁଛ, କେମିତି ବେପାର କ'ଣ?
ବେପାର କ'ଣ ଏମିତି।
ଆଉ ଥଣ୍ଡା କ'ଣ ଏମିତି ପଡ଼ୁଛି ଏପଟେ? ଥଣ୍ଡା ତମକୁ ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି।
ଏ ତ ବରଫ ପଡ଼ିଲା ଭଳିଆ ଲାଗୁଛି ଥଣ୍ଡା, ଏତେ ଜୋର ଥଣ୍ଡା ହେଉଛି।